3 ବର୍ଷ ଲାଲ ସ୍ତ୍ରୀ ଥିଲି ନା କ'ଣ? ପାଖକୁ ଟିକେ ନେଇ ଆସ, ମୋର ଫିଙ୍ଗର ରିଙ୍ଗ ଦେଖିବା କେତେ ସୁନ୍ଦର ହେଇଛି। ମୋତେ ଯେହେତୁ ରିଙ୍ଗ ବହୁତ ପସନ୍ଦ, ସେଥିପାଇଁ ମୋତେ ମୋ ସ୍ୱାମୀ ରିଙ୍ଗ ଦେଇଛନ୍ତି। ବାକି ମୁଁ ଏଇଟା ରାତି 12ଟା ବେଳେ ମୋର ଘଟଣା ଘଟୁଛି। କାଲି ସକାଳେ ମୁଁ ସଜବାଜ ହେବି। ସେଟା କାଲି ଯେଉଁ ସକାଳେ ବି ଯେଉଁ ଶାଢ଼ୀଟା ମୁଁ ପିନ୍ଧିବି ନା, ସେଇଟା ବି ମୋତେ ଇଏ ଗିଫ୍ଟ କରିଥିଲେ ଆନିଭର୍ସରୀ। କିନ୍ତୁ ମୁଁ ଆନିଭର୍ସରୀ ପିନ୍ଧି ପାରିନଥିଲି ଶାଢ଼ୀ ପାଟବାଲା। ସେ ଶାଢ଼ୀଟା ମୁଁ କାଲି ପିନ୍ଧିବି। ତ କାଲି ସେ ଶାଢ଼ୀଟା ବି ସେ ମୋତେ ଦେଇଛନ୍ତି। ତାମାନେ ସ୍ୱାମୀଙ୍କର ବହୁତ ସାରା ଗିଫ୍ଟ ଅଛି। ଏଇଟା ଗୋଟେ ଦେଖିଲେ, ଆଉ ବାକି କାଲି ବି ଗୋଟେ ଅଛି। ବାକି ମୋ ମମି, ମୋ ଭଉଣୀମାନେ ସମସ୍ତେ ମୋତେ ବି ବହୁତ ସାରା ଡ୍ରେସ୍ ଦେଇଛନ୍ତି। ସେସବୁ କାଲି ମୁଁ ଦେଖେଇବି। ୱାଓ, ଗୋଟେ ପିଲା ମୋତେ କଣ ମିଛ କହିଲା, କେକ୍ ଫେକ୍ ଆସିନି। ଦେଖିଲା ବେଳକୁ ଟିକେ ଟିକେ ଗାଲୁ କଥା। କଣ କହିଲ?
Happy birthday to you. Happy juice ସାଙ୍ଗରେ।
ହାପି ଜୁସ୍ ସାଙ୍ଗରେ ମିଛ।
ହାପି ଜୁସ୍ ଚେସ୍ କରିଦବା ଗରମରେ ଦିନ।
ମତେ କହିଲେ ମୋର ବାର୍ଥଡେରେ କେକ୍ ଫେକ୍ ନାହିଁ, ମୁଁ ପ୍ୟାରିସ୍ ବେକରୀ ଗଲି, ମତେ କେକ୍ ମିଳିଲାନି। ଏଇଟା କୋଉଠୁ ପାଇଲେ ପୁଣି?
ଏଇଟା ମମି ନେଇଥିଲା।
ଓ, thank you, thank you. ଏଇଟା ବି ମୋ ପାଇଁ। ୱାଓ, ଟିକେ ପାଖକୁ ପଳା, ପାଖକୁ ଟିକେ ପଳା ଆସ। ଆଉ ସ୍ୱାମୀ ପାଖରୁ ଗିଫ୍ଟ ମିଳିବା ମାନେ କେତେ କଷ୍ଟ, ମାନେ ବୁଝିପାରିଲ, କେତେ ଖୁସିର କଥା। ଖୁସିର କଥା ଏଇଟା।
କେକ୍ କଟା, କେକ୍ କଟା।
ଏଇଟା ମୁଁ ପରେ ପିନ୍ଧିବି। ନା, ନା, ହାତରେ ନାହିଁ, ହାତରେ ନାହିଁ। ଆରେ, ହ୍ୟାଲୋ, ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲି ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବର୍ଥଡେ କେମିତି ସେଲିବ୍ରେଟ୍ ହେଉଛି। କିଛି ସେଲିବ୍ରେସନ୍ ନାହିଁ, ଯାହା ରାତି 12ଟା ବେଳେ ସେଲିବ୍ରେଟ୍ ହେଇଛି। ତା ସାଙ୍ଗରେ ମୁଁ ଦେଖାଉଛି ମୁଁ ଆଜି କ'ଣ ଶାଢ଼ୀ ପିନ୍ଧିଛି। କେଉଁଠି କ୍ୟାମେରା ଦେଖେଇଦେବ ମୁଁ ଆଜି କେମିତି କ'ଣ ଦେଖାଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋର ସ୍ୱାମୀ ରାତି 12ଟା ବେଳେ ମୋ ପାଇଁ କେକ୍ କଟିଂ କଲେ। ସେ ପୁଣି ମୋତେ ଜଣେଇ ନାହାନ୍ତି ଯେ କେକ୍ ଆସିବ କି କେକ୍ କଟିଂ ଅଛି। ମୋତେ ମିଛରେ କହିଲେ କି କ'ଣ ନା କେକ୍ କଟିଂ ହେଇପାରିବନି, ତୁମେ ଖରାପ ଭାବିବନି। ଦେଖିଲା ବେଳକୁ କେକ୍ କଟିଂ ହେଲା। ତ ଏବେ ଆମେ ଯାଉଛୁ, ଦେଖିବା ଲଞ୍ଚ କେଉଁଠି ଗୋଟେ କରିବା ବାହାରେ। ହେଇଯାଇଛି ରାତି 12ଟା ବେଳେ ସେଲିବ୍ରେସନ୍, ତ ଲଞ୍ଚ ଟିକେ କରିବା, ଦେଖିବା ତାପରେ କ'ଣ ହେଉଛି। ହଉ, ଯିବା ବାବୁ, ବାବୁ ଯିବା ଖାଇବା। ଟିକେ ହାଇ କରିଦିଅ ମୋ ଫ୍ୟାନ୍ ମାନଙ୍କୁ। ଗୁଟୁଟେ ଏଇଟା ମୋର ଗୁଲୁଟ। ଯିବା।
ହାଇ ଏଲି, କ'ଣ ଖବର, କେମିତି ଅଛ? ବାସ୍ ଚାଲିଛି, ବଞ୍ଚିବା କଥା, ନ୍ୟୁଜ୍ କରିବା କଥା, ସମସ୍ତଙ୍କୁ ନ୍ୟୁଜ୍ ଦେଖିବା କଥା।
ସମସ୍ତେ ନ୍ୟୁଜ୍ କରିବା କଥା, ତା ସାଙ୍ଗରେ ସମସ୍ତଙ୍କ ପାଖକୁ ଯେଉଁ ଘର ଘରକୁ ଘରୁ ସମସ୍ତଙ୍କ ପାଖକୁ ଆସୁଛି, ଏଇଟା ଆହୁରି ବେଶୀ ଖୁସି ଲାଗୁଛି। କୋଭିଡ଼ ଟାଇମ୍ ପରେ ପରେ ଆମେ ଏମିତି ବି ସମସ୍ତେ ସମସ୍ତଙ୍କଠୁ ଦୂରେଇ ଯାଇଥିଲେ, ପୁରା ଡିଟାଚମେଣ୍ଟ ହେଇଯାଇଥିଲା। ତ ଏବେ ଯାହା ହଉ ଟିକେ ପାଖାପାଖି ହେଇଗଲାଣି, ଆହୁରି ବେଶୀ ଭଲ ଲାଗୁଛି।
ଯାଉ, ଆସ୍ତେ ଆସ୍ତେ ମାନେ ସବୁ ଠିକଠାକ ହେଉଛି। ସମୟ ସବୁ ପରିବର୍ତ୍ତନ କରୁଛି, ମଣିଷର ଯୋଉ ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରୁଛି ସମୟ। ଆଚ୍ଛା ଏଲି, ସୁଟିଂ ଲାଇଫ୍ କେମିତି କ'ଣ ଚାଲିଛି?
ସୁଟିଂ ଲାଇଫ୍ ବାସ୍ ନର୍ମାଲ।
ଟ୍ୟାବଲେଟ୍ କିଣି।
ଆଉ ଗୋଟେ କିଣା ଆଇଫୋନ୍, ଆଇଫୋନ୍।
ମୋ ପାଇଁ।
ଆଉ ମୋ ପାଇଁ ନୁହଁ, ବିକିଦେ ସ୍ୱାମୀ ମୋର।
ପଇସା ନାହିଁ, ପଇସା।
ମୋରି ପାଇଁ ପଇସା ନାହିଁ, ଆଉ ସବୁ ଅଛି। ହେଲା, ଗୋଟେ ମତେ ଆଜି ଗୋଟେ ଦିଦି କରିକି ଆଣିଛନ୍ତି, ପୁରା ଲାଗୁଛନ୍ତି ସାହିତ୍ୟ ଦିଦି।
ପଇସା ନ ଟଙ୍କା। ମୋଟା।
ଏ କ'ଣ ହେ ଏଲି ପାଢ଼ୀ?
ମୋଟା ହେଇନି ମୁଁ ଗାଲ।
ହେ ଏଲିପାଡ଼ି, ଏଇଟା ମିରର ନୁହଁ, ଏଇଟା ମିରର ନୁହଁ, ଏଇଟା ମୋ ବ୍ଲଗ୍ ହେଉଛି। ଆରେ, ଏମିତିଆ ପିଲା, ଆରେ, ଏମିତି ହୁଏନି। ମାନେ ମୋ ବ୍ଲଗ୍କୁ ସବୁବେଳେ ବିଗାଡ଼ିବା ଦାୟିତ୍ୱରେ ଜଣେ ଥାଆନ୍ତି, ସେ ଆଉ କେହି ନୁହଁ, ସେ ହେଉଛନ୍ତି ମୋ ଦୁନିଆରେ ସବୁଠୁ ମୋ ସ୍ୱାମୀ, ଆଉ କେହି ନୁହଁ।
ଆରେ, ବର୍ଗର କିଙ୍ଗରେ ବି ରାଇସ୍ ଥିଲା।
ମୋତେ ଏତେ ଜୋରେ ଭୋକ ଲାଗିଛି, ମୁଁ ଖାଇବି, ଖାଇବା ଆସିବ।
ଖାଇବା ଆସିବ।
ଏଗୁଡ଼ା କ'ଣ?
ଚିକେନ।
ହଁ।
ଚିକେନ, ଚିକେନ।
ଓ, ଏଠି ଗରମ ଲାଗୁଛି।
ନେଇକି ପଳେଇ ଆସି 2 ଜଣ ପଳେଇ ଆସିଲାନି, ପଳେଇ ସିଆଡ଼େ ପଳେଇ।
କୁଆଡ଼େ ଯିବ?
ଆସି ନେପାଲି।
ତମେ ସେଇଠିକି ଯାଇଥାନ୍ତ କି?
5 litre ଭଲ ଅଛି ନା? ଅଏଲ୍ ଫଏଲ୍ ନାହିଁ, ଭଲ।
ଏଇଟା ଭାନିଲା।
ନା, ଏଇଟା ଷ୍ଟ୍ରବେରୀ। ସେକେଣ୍ଡଟା ହେଉଛି ଷ୍ଟ୍ରବେରୀ ନା, ସରି, ଭାନିଲା।
ଆଜ୍ଞା।
ଭାନିଲା। ତମେ କ'ଣ ଖାଇବ?
ତମେ ଯୋଉଟା ଖାଇବ, ମୁଁ ସେଥିରୁ ଟିକେ ଟେଷ୍ଟ କରିବି।
ଭାନିଲା କପରେ କୋନ୍ କୋଉଟା ଦେବା?
କ'ଣ ଖାଇବ?
ଯୋଉଟା ତମେ ସେ ଦୁଇଟା ଟେଷ୍ଟ କଲ ପରା।
ଏଇଟା ଷ୍ଟ୍ରବେରୀ, ଏଇଟା ଭାନିଲା।
ସେ ଭ୍ୟାନିଲା ପା, ଭ୍ୟାନିଲା।
ଭ୍ୟାନିଲା ଦେବା କପରେ?
ସବୁଠୁ କୋଉଟା ଟେଷ୍ଟି?
କୋନ୍ରେ ଦିଅ।
ବାସ୍କିନ୍।
କୋନ୍ରେ ଗୋଟେ ସ୍କୋପ୍, ଗୋଟେ ସ୍କୋପ୍ ଲାଗୁଛି ନା?
କୋନ୍ରେ ସ୍ମଲ୍ ହବ।
ସବୁ ଅଡ୍ ଅଡ୍ ଭିଡ଼ିଓ ବନା।
ତମେ କ'ଣ ହିରୋ? ତମେ ହିରୋ କି? ନା, ମୋତେ ଦିଅ। ମୋ ଫୋନ୍କୁ ବର୍ଷେ ହେଇଗଲା ବାବୁ, ମୋ ଫୋନ୍କୁ ବର୍ଷେ ହେଇଗଲା।
ଚାଲ ଯିବା ତାଙ୍କ ସୋରୁମ୍।
ଆଉ ଗୋଟେ ଆଣିବା?
ଏଇଟା
ଫେରେଇ ଦେବା। ଆଉ ଗୋଟେ ଆଉ ଟିକେ ଦେଇଦିଅ।
ବର୍ଷେ ହେଇଗଲା, ନେଇଯାଅ। ଆଉ ଏଇଟା ଚଲେଇବାନି ଆଉ।
ଏ ହେ, କରୁଛୁ ତ, ଖାଇଦିଅ, ଜଲ୍ଦି ଖାଅ, ଜଲ୍ଦି ଖାଅ।
ଏ ଭାଇ।
ଜଲ୍ଦି ଖାଅ।
ମନା କରିଥିଲି ଆଇସ୍କ୍ରିମ୍ ଖାଇବିନି ମୁଁ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଗୋଟେ ପିଲା ମୋର ବର୍ଥଡେ ଆସିଛନ୍ତି ଦେଖ ସପିଂ କରିବା ପାଇଁ।
ସପିଂ ପାଇଁ ଆସିଛି। ହଉ ଚାଲ, ଘରକୁ ଚାଲ, ମୁଁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ତାପରେ ଆପଣମାନେ କମେଣ୍ଟ।
ହଉ, ମହାତ୍ମା ଗାନ୍ଧୀ, ତମେ ରୁହ, ରୁହ। ଚલો କ'ଣ?
ତମ ଭିଡ଼ିଓ ଖରାପ କରୁଛି ତମେ।
ହଁ, ତମ ଭିଡ଼ିଓ, ତମେ ମୋ ଭିଡ଼ିଓ ଖରାପ କଲେ କ'ଣ ହେଲା? ମୋ ଭିଡ଼ିଓ କିନ୍ତୁ ସବୁବେଳେ ଭଲ ହେଇକି ଅଛି, ଆଗକୁ ଭଲ ହେବ। ସପିଂ କରିବା ପାଇଁ ଆସିଛି। ସେ କିଣାକିଣି କରୁଛନ୍ତି ଆଉ ମୁଁ ମୋର ଏଇଠି ଆରାମସେ ବସିଯାଇଛି, କାହିଁକିନା ଜଣେ କିଣିବ, ଆଉ ଜଣେ ଯେଉଁ ଅପେକ୍ଷା କରେ, ଆଉ ଜଣେ ତାର ଷ୍ଟେପିନ୍ ହେଇକି ଥାଏ, ତାକୁ ବେଶୀ କଷ୍ଟ ହୁଏ। ଆଉ ମୋତେ ସେଥିପାଇଁ ବେଶୀ କଷ୍ଟ ହେଲାଣି। ସିଏ ତାଙ୍କର ଚଲେଇଛନ୍ତି, ଚଲେଇଛନ୍ତି, ଚଲେଇଛନ୍ତି। ମାନେ ବର୍ଥଡେ ମୋର, ସପିଂ ତାଙ୍କର ହେଉଛି। क्या बात है, क्या बात है, क्या बात है! ମୋତେ ମୋ ସହିତ ସେଲିବ୍ରେସନ୍ ସରିଲା ପରେ ମୋତେ କହିଲେ, ତମେ ମୋ ପାଇଁ କ'ଣ କିଣିଦିଅ। ତ ସେଥିପାଇଁ ତାଙ୍କ ପାଇଁ କିଛି ଛୋଟ ମୋଟ ସପିଂ କରିବାର ଅଛି। ଛୋଟ ମୋଟ କ'ଣ, ବହୁତ ବଡ଼ ବଡ଼ ସପିଂ ହେବ, କିଛି ଛୋଟ ମୋଟ ନାହିଁ। ବହୁତ ଗରମ ହେଉଛି। ଏବେ ଗୋଟେ ଗୋଟେ ପିନ୍ଧିବେ, ତାପରେ ସେ ମୋତେ ଡାକିବେ, ମୁଁ ଜାଣିଛି। ହଁ, ମୁଁ ବସିପାରିବିନି ଏବେ ଆଉ। ବାବୁ, ହଉ ରୁହ, ରୁହ, ମୋତେ କୁହ କ'ଣ ହେଲା ତମର କିଣାକିଣି? ତ କୁହ କ'ଣ ତମର ଏବେ କ'ଣ କିଣା ହେଲା? କ'ଣ କିଣା ହେଲା? ବାର୍ଥଡେ ମୋର, କିଣା ହେଇଛି ଦେଖନ୍ତୁ।
କିଣା ହେଇଛି, ମୁଁ କିଣିକି ଆଣିଛି ତମ ପାଇଁ ପୁରା ଝୁଲା ବୁଡ଼େଇକି।
ମୋ ପାଇଁ ଏଇଟା ସବୁ?
ଝୁଲା, ଏଇଟା ଝୁଲା।
ହଁ ଯେ, ସେ ଝୁଲାରେ ମୋର କିଛି ନାହିଁ ହେଲା, ମିଛ କହୁଛନ୍ତି ବିଲକୁଲ ବି। ସବୁ ତାଙ୍କର ଅଛି ଯେ ମୋତେ କହୁଛନ୍ତି କ'ଣ ନା ଏଇଟା ମୋର କିଣା ହେଇଛି।
ଏଇଟା ରିଟର୍ନ ଗିଫ୍ଟ।
ଓହୋ, ହଁ, ଠିକ୍ କଥା, ଗୋଟେ ରିଟର୍ନ ଗିଫ୍ଟ ଥାଏ ନା। ହଉ, ନା, ରୁହ ବାବୁ, ଏବେ ଦେଖ।
ସିଆଡ଼େ ଶାଢ଼ୀ ଲାଗିବ।
ନା ନା, ରୁହ।
ନା, ଲାଗିବ, ଦେଖୁନ।
ମାନେ ମୋ ଶାଢ଼ୀ କେମିତି, ଶାଢ଼ୀ କେମିତି ଝୁଲା ଟେକାଯିବ? ଇଏ କି କଥା କହିଲେ? ମୁଁ କାହିଁ ଶାଢ଼ୀ ପିନ୍ଧିଛି ଆଜି ଗୋଟେ?
ଏଇଠି ଲାଗିବ।
ଆର କିଛି ସମୟ ପୂର୍ବରୁ ମୁଁ ରସୁଲଗଡ଼ରୁ ରେକର୍ଡ଼ିଂ କଲି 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 କଲି, ଆସିକି କୋଉଠି ପହଞ୍ଚିଲି? ରୁହ ଟିକେ, ଏଇଟା କୋଉଠି ପହଞ୍ଚିଲି? ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୁଁ ଜୟଦେବ ବିହାରରେ ପହଞ୍ଚିଲି। ଏତେ ସାରା ସବୁ ରେକର୍ଡ଼ିଂ କରିଥିଲି, ଦେଖିଲା ବେଳକୁ ଏବେ କିଛି ସମୟ ପରେ ଦେଖିଲା ବେଳକୁ ଏଇଟା କିଛି ରେକର୍ଡ଼ ହେଇନି। ମାନେ ଆଠୁ ଆଉ ପ୍ୟାଥେଟିକ୍ କିଛି କଥା ନାହିଁ। କେତେ କଥା କହିଯାଇଥିଲି, କେତେ କଥା କହିଯାଇଥିଲି। ଦେଇ ମୋତେ ପୁଣି ମୋ ସ୍ୱାମୀ କହୁଛନ୍ତି କ'ଣ ନା, ଭଗବାନ ଏମିତି କରନ୍ତୁ ତମର ସବୁବେଳେ ଏମିତି ରେକର୍ଡ଼ ନ ହଉ। କାହିଁକି ଏମିତି ହଉଛ ତମେ?
ଆଚ୍ଛା, କଣ ହଉଛି? ୱାର୍ଲଡ କପ୍ ତିଆରି ହଉଛି?
ହୁଁ, ତମ ପାଇଁ ତିଆରି ହଉଛି। ଇଏ କିଏ କହିଲ? କିଏ କହିଲ?
କିଏ?
ସେ ହଉଛନ୍ତି ମୋ ଶ୍ୱଶୁର। ଆଉ ସିଏ କିଏ କହିଲ?
ମୋ ବର।
ଇଏ ଧଇଆଟା ମୋ ବର ହବନି। ଆକୁ ବାହାରିଲେ ଇଏ ମୋତେ ଛାଡ଼ିଦବ। ଏଇଗୁଡ଼ାକ ତମେ ସବୁ କରୁଛ। ଗୋଟେ ପିଲା ତିନି ତିନିଟା ଜିନ୍ସ ଧରିକି ଚାଲି ଆସିଛି ଆଉ ଟି ସାର୍ଟ ମେଞ୍ଚେ ସବୁ। ଆଜି ତମର ବାର୍ଥଡେ, ତମେ ଗୋଟେ ଏବେ ପିନ୍ଧଉନ।
ତିନିଟା ଜିନିଷ ଯେତିକି କପଡ଼ା ଲାଗିଛି, ତମକୁ ଗୋଟେ ବେଡସିଟ୍ ଦେଇଦେଲେ ହେଇଯିବ।
ଓ ଗଡ୍, ମୁଁ ହସି ପାରୁନି।
ବେଡସିଟ୍।
ଆଜି ବାର୍ଥଡେ ଗାର୍ଲର ଟ୍ରିଟ୍ ପାଇଁ ବାର୍ଥଡେ ଗାର୍ଲ ଆଜି ମୋତେ ଧରିକି ଆସିଛି ଟ୍ରିଟ୍।
ମୁଁ ଟ୍ରିଟ୍ ଦେବି ହେଲା।
ତମେ ଦବ ତ?
ହଁ, ମୁଁ ଦେବି। ତ ଭରସା ନାହିଁ ମତେ ଦବ ମାନେ ମୁଁ ତମକୁ ଦେବି ବୋଲି।
ନା, ନବ। ନା, ନା, ତମେ ଦବ, ହଁ,
ମୁଁ ତମକୁ ଦେବି, ଟ୍ରିଟ୍ ଦେବି ହେଲା। ଏମିତି ଟ୍ରିଟ୍ ଦେବି, ତମେ ମତେ ପୁରା ସାରା ଜୀବନ ମନେ ରଖିବ।
ହଉ, ଦେଖିବା ମୁଁ କ'ଣ ଟ୍ରିଟ୍ ନେଲି କି କାଲି ଜଣେଇବି ଆଉ।
କାଲି ମୋ ବର୍ଥଡେ ସରିଯାଉଛି।
କ୍ୟାଲେଣ୍ଡର କାଲି ପଲଟେଇବ ନା।
ମୁଁ ଆଜି ଗୋଟେ ଦିନ ସକାଳୁ ଉଠିକି କହିଛି ତାଙ୍କୁ, ମୁଁ କହିଲି ତମେ ମତେ ଆଜି ଗାଳି ଦବନି, କିଛି କହିବନି, ଆଜି ମୋର ଗୋଟେ ଦିନ ବର୍ଥଡେ।
ତା ମାନେ କ'ଣ ଡେଲି ଗାଳି ଦିଏ ତମକୁ ନା କ'ଣ?
ନା, ଯୋଉ ରାଗି କହିବ।
କହିଲ ଗୋଟେ ଫର୍ମାଲିଟି ଗୋଟେ କହିବା।
ଏଇଟା କୁହନ୍ତିନି ମା ମାନେ ବାପା ମାନଙ୍କୁ କୁହନ୍ତିନି, ଦେଖ ଆଜି ନା ତାପରେ ଜମା ରାଗିବନି, ଆଜି ତାର ବାର୍ଥଡେ। ସେମିତି ମୁଁ ତମକୁ କହିଲି ଆଜି ମୋର ବାର୍ଥଡେ, ତମେ ମୋ ଉପରେ ରାଗିବନି।
ହଉ, ଆଜି କ'ଣ ଟ୍ରିଟ୍ ମିଳୁଛି ଦେଖିବା।
ୟେସ୍, ମୋ ବର୍ଥଡେ ଧୀରେ ଧୀରେ ସରିଯାଉଛି, କ'ଣ କରିବି? ବଟ୍ ହଁ, ଏଇ ବ୍ଲଗ୍ରେ ନା ମୋତେ ଯେଉଁମାନେ ବି ୱିଶ୍ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ବହୁତ ସାରା ବ୍ଲେସିଂ ଦେଉଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପୁଣି ଆପଣଙ୍କ ବ୍ଲେସିଂ ଭଲ ପାଇବାରେ ମୁଁ ଆହୁରି ବହୁତ ଅଧିକ ଅଧିକ କିଛି ଭଲ ଭଲ କାମ କରେ।
Happy birthday to you.
Happy birthday to you. Happy birthday to you. Happy birthday to dear Eli. Happy birthday to you. May God bless you. May God bless you. May God bless you, Eli. May God bless you.
Happy birthday, Lucy.
Happy anniversary to
ହଁ, ଲୋକ ତ ଅଧା ମୋତେ ଆଜି ଟିଟନର ବାର୍ଥଡେ ଭାବିକି ୱିଶ୍ କରିଛନ୍ତି।
ବାସ୍, ମୋଟୁ ଅନେକ ଦିନ ସେଇଟା ଖାଇବ ବୋଲି ଡିନର କହିଲା କହିଲା ଟିଟନ, ମୁଁ କହୁଛି ଖା, ଏଲି ମାସେ କେକ୍ ଖାଇସାରିଲା ପରେ ଆସି ଖାଇବି। ଏଲି ମାସର କେକ୍ ଖାଇସାରିଲା ପରେ ଆସି ଖାଇବି।
ଆ କରୁନ।
ମୁଁ ଏଇଠି ଭୁଲରେ ମୋର ଚଲେଇଦେବା।
ନା, ଆମ ପେଟ ଭରିଗଲା।
ଏଇ ଟିକେ ପେଟ ଭରିଗଲା।
ଏଇଟା ହେଉଛି ସିଷ୍ଟର ଗିଫ୍ଟ ମୋ ପାଇଁ। ୱାଓ, ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍! ମୁଁ ତ ଏଇଟା ପୁରା ହଳଦୀ ବସନ୍ତ ହେଇଯିବି ଏଇଟା ପିନ୍ଧିଲା ପରେ।
ଗୋଟେ ବାଛିଥିଲି ଯେତେବେଳେ, ଗୋଟେ ୟେଲୋ କଲର ଏମିତି ପଡୁନଥିଲା, ଗୋଟେ ବାଛିଥିଲି, ବହୁତ ସୁନ୍ଦର ଦେଖାଯାଉଛି। ସେ ଶାଢ଼ୀଟା ସବୁଠୁ ଭଲ।
ଏଲିଆସି।
କିନ୍ତୁ ମୋତେ ଏଇଟା ପାଟ।
ବ୍ଲାଉଜର ହାତଟା ବି ସେ ପାଟଟା କ'ଣ ତମ ଲାଗୁଛି?
ଦେଖ, ଭଲ ଲାଗୁଛି ନା? ତା ସହିତ ମ୍ୟାଚିଂ ଅଛି ସେଟା। ଖୋଲିକି ଦେଖ, ଟିକେ ଖୋଲିକି ଦେଖ, ଭିଡ଼ିଓ ବନେଇକି ଭିଡ଼ିଓ।
ତୁ ଏମିତିଆ କାହିଁ କରୁଛୁ କହିଲୁ?
ଏଲିଆସି।
ଏଇଟା ତ ତୋ ପାଇଁ।
You are yellow, yellow.
ତାର ୟେଲୋ ମ୍ୟାଚ୍ରେ ଆସିବ, କେବେ ପିନ୍ଧିନା, ନୂଆଟା ଥିଲା।
Yellow, yellow, Eli ମାସି।
ୱାଓ, ବହୁତ ବଢ଼ିଆ ହେଇଛି ଏଇଟା।
ଭଲ ଲାଗିଲା ଗିଫ୍ଟ?
ତୁ ଏଇଟା ତୋ ପାଇଁ ଆଣିଥିଲୁ, ମୋତେ କାହିଁ ଏଇଟା ଦେଲୁ? ଶାଢ଼ୀ ଦେଲୁ, ଠିକ୍ ଅଛି।
ଶାଢ଼ୀରେ ମ୍ୟାଚିଂ ଅଛି ତୋର ୟେଲୋର, ସେଥିପାଇଁ ରଖ। ମୋର
ୟେଲୋ ସାଙ୍ଗରେ ପୁରା ମ୍ୟାଚ୍।
ଏଇଟା ତୋତେ ଭଲ ଲାଗିଲା କି ନାହିଁ ମୋତେ କହ। ମୋତେ ଏଇଟା ବହୁତ, ମୁଁ ଧରିଲି ଆଉ ମାନେ ଫାର୍ଷ୍ଟ ହିଁ ମୋତେ, ତୋର ୟେଲୋ ଏମିତି ଶାଢ଼ୀ ଅଛି, ଅଦରୱାଇଜ ତୁ କାଲି ଚେଞ୍ଜ ବି କରିପାରିବୁ। କିନ୍ତୁ ଏଇ କଲର୍ଟା ସେ ମୋତେ କହିଲା କି ତୋରି ମାନେ ନା କହିଲା, ସେ ମୋତେ କହିଲା କି ମ୍ୟାଡ଼ାମ୍ ଏଇଟା।
Thank you, thank you. ଏତେ ସୁନ୍ଦର ମୋତେ ପାଟ ମୋଡ଼ା ପିନ୍ଧିଲେ ଜଣାପଡ଼ିବ। ବହୁତ ସୁନ୍ଦର ଲାଗୁଛି।
ଏଇଟା ନେଇଯାଅ, ନେଇକି।
Thank you so much ଏଇ ଗିଫ୍ଟ ପାଇଁ, ରିଙ୍ଗ ପାଇଁ। ଆଉ ଗୋଟେ thanks ସେଥିପାଇଁ କି ମୋ ବର୍ଥଡେକୁ ବହୁତ ସ୍ପେଶାଲ ଫିଲ୍ କରେଇଲ। ଠିକ୍ ଅଛି, ସ୍ପେଶାଲ। Bye bye. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବା ପାଇଁ ଭୁଲିବେନି, ଆଣ୍ଡ ତା ସାଙ୍ଗରେ ମୋତେ କମେଣ୍ଟସରେ ମଧ୍ୟ ବି ଆପଣମାନେ କମେଣ୍ଟସରେ ବି ମଧ୍ୟ ଆପଣ ବହୁତ ସାରା ମୋତେ ରିପ୍ଲାଏ ଦେବେ। ତା ଛଡ଼ା ମୋର ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ। Thank you so much. ଏମିତି ମୋତେ ଆପଣ ଭଲ ପାଉଥାନ୍ତି, ଏମିତି ବହୁତ ସାରା ବ୍ଲେସିଂ ଦେଉଥାନ୍ତି। Love you all, bye.
Out tears of sorrow.